ଭୋଟିଂ ହୋଇଛି, ଏ ବମ୍ପର ଭୋଟିଂ କାହା ସପକ୍ଷରେ ଯାଉଛି ଏବଂ ଏହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କାଉଣ୍ଟିଂ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ସବୁ ତତ୍ପରତା ଦେଖିବାକୁ ମିଳୁଛି। ସୁରକ୍ଷା ବାହିନୀଠୁ ଆରମ୍ଭ କରି ଯେଉଁ ଏଜେଣ୍ଟମାନେ ରହିଛନ୍ତି, ସମସ୍ତେ ରହିଛନ୍ତି। ତିନି ଦଳର ପ୍ରତିନିଧିମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ କାଉଣ୍ଟିଂ ସେଣ୍ଟରରେ ରହିବେ ସେମାନେ ମଧ୍ୟ ରହିଛନ୍ତି ଏବଂ ଆମେ ମଧ୍ୟ ଫିଲ୍ଡରେ ରହିଛୁ। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ମଧ୍ୟ ରହିଛନ୍ତି, ଯାହାକି ଅପଡେଟ୍ ଖବର ଜଣାଉଛନ୍ତି। ପୁରା ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। କେବଳ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ନୁହଁ, ବିହାର ନିର୍ବାଚନ ପାଇଁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏଥର ବିହାରରେ କ'ଣ ହେବ, କିଏ ବାଜି ମାରିବ, ମହାଗଠବନ୍ଧନ ନା ଏନଡିଏ, ଏହା ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ବିହାର ସାଧାରଣ ନିର୍ବାଚନ ଫଳାଫଳ ଏବଂ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆମେ ସବୁଠୁ ଆଗୁଆ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀ ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ବମ୍ପର ମତଦାନ ହୋଇଥିଲା, 83%ରୁ ଅଧିକ ମତଦାନ ହୋଇଛି ନୂଆପଡ଼ା ଉପନିର୍ବାଚନରେ। ଦୁଷ୍ମନ୍ତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ନୂଆପଡ଼ା ଯୋଡ଼ି ହୋଇଛନ୍ତି। ଟିକନିକ ନୂଆପଡ଼ାରେ କେଉଁଠି କ'ଣ ଘଟୁଛି ତା ଉପରେ ନଜର ରଖିଛନ୍ତି ଦୁଷ୍ମନ୍ତ। ଆଉ କିଛି ସମୟର ଅପେକ୍ଷା, ନିର୍ବାଚନର ଯେଉଁ ମହାନ ପର୍ବର ଯେଉଁ ଜନାଦେଶ ରହିଛି ତାହା ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେବ ଏବଂ କାଉଣ୍ଟିଂ ପ୍ରକ୍ରିୟାରେ ଟେବୁଲ ଉପରେ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। କାଉଣ୍ଟିଂ ପାଇଁ ଅଳ୍ପ ସମୟ ହାତରେ ଅଛି। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆପଣ କେଉଁଭଳି ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି କାଉଣ୍ଟିଂ ଟେବୁଲରେ ସାମିଲ ହେବେ, ସେଇ ଏଜେଣ୍ଟ ମାନେ ବର୍ତ୍ତମାନ ଧୀରେ ଧୀରେ ଗୃହ ଭିତରକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ବର୍ତ୍ତମାନ ଧାଡ଼ି ବାନ୍ଧି ଜଣେ ପରେ ଜଣେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବିଶେଷ କରି ଯେଉଁ 14ଟି ଟେବୁଲ 26 ରାଉଣ୍ଡ ହେବ, ସେଇ ଟେବୁଲରେ କାଉଣ୍ଟିଂରେ ଗୋଟିଏ ଗୋଟିଏ ଟେବୁଲରେ 3 ଅଧିକାରୀ ଉପସ୍ଥିତ ରହିବେ ଏବଂ ତାଙ୍କୁ ମଧ୍ୟ ଅବଜର୍ଭ କରିବା ପାଇଁ ଅବଜର୍ଭର ରହିବେ। ବଡ଼ କଥା ଆଜିର ଯଦି କଥା କହିବା ତାହେଲେ ୟାକୁ ଏକ ପ୍ରକାର ତ୍ରୁଟି ଶୂନ୍ୟ ନିର୍ବାଚନ ଭୋଟିଂ କାଉଣ୍ଟିଂ ପ୍ରକ୍ରିୟାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖିଥିବେ ବର୍ତ୍ତମାନ ଯଥାଶୀଘ୍ର ଭିତରକୁ ନେବା ପାଇଁ ମୁଖ୍ୟ ଗେଟ୍ର ଯେଉଁ ଫାଟକ ରହିଛି ତାକୁ ଖୋଲାଯାଇଛି। ସମୟ ପାଖାପାଖି 6:32 ହେଇଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଅର୍ଥାତ୍ ଯେଉଁ କୁହାଯାଉଥିଲା ଯେ ପ୍ରଥମେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ଆରମ୍ଭ ହେବ, ସେଥିପାଇଁ ନିର୍ଦ୍ଧାରିତ ସମୟ ଯେଉଁ ଧାର୍ଯ୍ୟ କରାଯାଇଛି 8ଟା ଆରମ୍ଭରୁ ହିଁ, 8ଟା ବାଜିଲେ ହିଁ ସେ କାଉଣ୍ଟିଂ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ପୋଷ୍ଟାଲ ବାଲାଟ ଯେତେବେଳେ ସରିବ ତାପରେ ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସମୟରେ ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କେତେ ଉତ୍ସାହିତ ଭୋଟିଂ କାଉଣ୍ଟିଂରେ ସାମିଲ ହୋଇଥିବାରୁ। ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟିଂ କାଉଣ୍ଟିଂରେ ସାମିଲ ହୋଇ?
ଆମେ ବହୁତ ଉତ୍ସାହିତ ଅଛୁ।
ଇଏ ଗୋଟେ ବଡ଼ ଗୁରୁ ଦାୟିତ୍ୱ।
ଆଜ୍ଞା।
କାଉଣ୍ଟିଂରେ କିଭଳି ଭାବରେ ତ୍ରୁଟି ଶୂନ୍ୟ ରହିବ ସେଥିପାଇଁ ଗୋଟେ ବଡ଼ ଗୁରୁ ଦାୟିତ୍ୱ।
ଆମେ ନିଜର ଚେଷ୍ଟା କରିବୁ ଆଉ କେମିତି ନିର୍ଭୁଲ ଭାବରେ କାଉଣ୍ଟିଂ ହେବ ସେ ବିଷୟ ପ୍ରତି।
ସଞ୍ଜୟ ବାବୁ, ଟିକେ ଏପଟକୁ ପଳେଇ ଆସିବେ ଆପଣ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୋ ସହିତ ଅଛନ୍ତି ସଞ୍ଜୟ ସାହୁ। ଆଜ୍ଞା, ଏଇ କେତେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ କାଉଣ୍ଟିଂ କରାଯାଏ, ଯାହା ଟ୍ରେନିଂ ଦିଆଯାଇଛି ସେଇ ଆଧାରରେ ଯଦି ଆମେ କହିବା?
ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁ ଦେଖିକି କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ଯେତେବେଳେ ଯାହା ଟ୍ରେନିଂ ଦିଆଗଲା, ଯେମିତି କାଲି ଆଜି ଯେତେବେଳେ କରାଯିବ, ତିନି ତିନି ଅଧିକାରୀ ରହିବେ, ଏହାକୁ କେମିତି ପରିଚାଳନା କରିବେ?
ଆମର ଦେଖନ୍ତୁ 3 ଦିନ ଯାଏ ଟ୍ରେନିଂ ଦିଆହେଇଛି, 3ଟା ଫେଜ୍ରେ ଟ୍ରେନିଂ ଦିଆହେଇଛି ଆଉ ଟ୍ରେନିଂରେ ସମସ୍ତେ ପରଫେକ୍ଟ। ଯେଉଁ 3 ପ୍ରକାର ଆମର କାଉଣ୍ଟିଂ ସୁପରଭାଇଜର ହେଲେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହେଲେ, ପ୍ଲସ୍ ମାଇକ୍ରୋ ଅବଜର୍ଭର ଗୋଟେ ଗୋଟେ ଟେବୁଲରେ ବସିବେ। ସେ 3 ଜଣଙ୍କର ଡ୍ୟୁଟି କ'ଣ କ'ଣ ଅଛି ସେ ପ୍ରପର୍ ଆସାଇନ୍ କରାହେଇଛି। ଆଉ କାଲି ବି ଲାଷ୍ଟ ଗୋଟେ ମୋକ୍ ଡ୍ରିଲ୍ ଟାଇପ୍ର କରାହେଲା ଆଉ ସମସ୍ତେ କନଫିଡେନ୍ସ ଅଛନ୍ତି କି ପୁରା ଭଲ ଭାବେ କାଉଣ୍ଟିଂ ପ୍ରକ୍ରିୟା ଚାଲିବ।
ପାଖାପାଖି ସମସ୍ତଙ୍କର ଅପେକ୍ଷା ରହିଛି ନୂଆପଡ଼ାବାସୀ, ଯେତେବେଳେ ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦିଆଯାଇଛି, ତ୍ରୁଟି ଶୂନ୍ୟ ବୋଲି ସେ ଭରସା ସେ ବିଶ୍ୱାସ ନୂଆପଡ଼ାବାସୀଙ୍କୁ ଦିଆଯାଇପାରିବ?
ନିଶ୍ଚୟ ନିଶ୍ଚୟ, ପୁରା ତ୍ରୁଟି ଶୂନ୍ୟ ହେବ। ଯେତେ ଟ୍ରେନିଂ ଯାହା ବି ଦିଆଯାଇଛି ସମସ୍ତଙ୍କର ଏତେ କନଫିଡେନ୍ସ ଅଛି ଯେ ତ୍ରୁଟି ଶୂନ୍ୟ ହିଁ ସବୁ ପରିଚାଳନା କରାଯିବ।
ଆଜ୍ଞା, ଇଭିଏମ୍କୁ ନେଇକରି ଅନେକ କଥା ଥାଏ, କିନ୍ତୁ ଆପଣମାନେ କେମିତି ଦେଖନ୍ତି?
ଓଡ଼ିଆ समझ में नहीं आती है।
ନିଶ୍ଚିତ ଭାବରେ ଆମେ ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଯେଉଁ କେମିତି କ'ଣ ଏ କାଉଣ୍ଟିଂ?
ମୁଁ ଏବେ କାଉଣ୍ଟିଂରେ ଅଛି, ମୁଁ ଏବେ କିଛି କହିପାରିବିନି।
ମ୍ୟାଡ଼ାମ୍, ଏଇ ଯେଉଁ ତ୍ରୁଟି ଶୂନ୍ୟଟାକୁ କରାଯିବ?
ନା, ମୁଁ କହିପାରିବିନି, ସରି, I M ସରି।
ନିଶ୍ଚିତ ଭାବରେ ଆମେ ନେଉଥିଲୁ, ସାର୍ ଅଛନ୍ତି, ସାର୍ଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଏଇ ପ୍ରୋସିଜିଅରଟା କେମିତି ଥାଏ ଯେତେବେଳେ କାଉଣ୍ଟିଂ ପୂର୍ବର ପ୍ରୋସିଜିଅରଟା ଯିବା ପରେ କ'ଣ କ'ଣ ହୁଏ?
ନାଇଁ, ଆମେ ତ ବର୍ତ୍ତମାନ କାଉଣ୍ଟିଂ ଡ୍ୟୁଟିରେ ଆସିଛୁ, ବର୍ତ୍ତମାନ ଏଣ୍ଟର କରୁଛୁ। ଭିତରକୁ ଗଲେ ଜଣାପଡ଼ିବ କ'ଣ ସିଷ୍ଟମ୍ ହେଇଛି। ଆଉ ଆମକୁ କାଉଣ୍ଟିଂ ଟ୍ରେନିଂ ପ୍ରପରଲି ଦିଆହେଇଛି, ଗଲେ ଭିତରେ ଆମେ କାଉଣ୍ଟିଂ ଡ୍ୟୁଟି ଆମର କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କୁ ଆମେ ସମୟ ତାଙ୍କର ଅପଚୟ ନ କରି ଆମେ ବର୍ତ୍ତମାନ ତାଙ୍କୁ ଠାରୁ ଜାଣିବା ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ପ୍ରତିକ୍ରିୟା ନେଉଥିଲୁ କିଭଳି ଭାବରେ ତିନୋଟି ପର୍ଯ୍ୟାୟରେ ଯେଉଁ ଟ୍ରେନିଂ ଦିଆଯାଇଥିଲା, ଯେମିତିକି ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ଗତକାଲି ସ୍ୱତନ୍ତ୍ର ଭାବରେ ତାଙ୍କୁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ସେମାନେ କାଉଣ୍ଟିଂ କରିବେ ଏବଂ ସମସ୍ତେ ସେ ବିଶ୍ୱାସ ଦେଉଛନ୍ତି ଯେ ଭୋଟ ଦାନ ମତଦାନ ଯେମିତି ତ୍ରୁଟି ଶୂନ୍ୟ କରାଯାଇଥିଲା, ନିର୍ବାଚନ ଅଧିକାରୀ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମରେ ଯେଉଁ ଗାଇଡ଼ଲାଇନ୍ ରହିଛି ସେମିତି ଏଇ ଯେଉଁ କାଉଣ୍ଟିଂକୁ ମଧ୍ୟ ତ୍ରୁଟି ଶୂନ୍ୟ କରାଯିବ ଏବଂ ପ୍ରପର କରାଯିବ, ସଠିକ୍ ତଥ୍ୟ ଦିଆଯିବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ। ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ରହିଛନ୍ତି ସେମାନେ ସେଭଳି ଆଶ୍ୱାସନା ଦେଉଥିଲେ। ମୋଟାମୋଟି ଭାବରେ ସମସ୍ତେ ସମସ୍ତଙ୍କର ଦାୟିତ୍ୱକୁ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ନେଇ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରାଥମିକ ଭାବରେ ଯେଉଁ ଚେକିଂ ଜାଗା ରହିଛି ତାହା ବର୍ତ୍ତମାନ କ୍ରସ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଜାଗାରେ ଚେକିଂ ହେବ ଏବଂ ତୃତୀୟ ତିନୋଟି ଜାଗାରେ ଚେକିଂ ପଏଣ୍ଟ କରାଯାଇଛି। ଅର୍ଥାତ୍ ଯାହା ଗତକାଲି ଜିଲ୍ଲାପାଳ ଏବଂ ଏସ୍ପି ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ କହିଥିଲେ ଯେ କ'ଣ କ'ଣ କରାଯିବ, କିଭଳି ଭାବରେ ପ୍ରୋସିଜିଅର ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ କିଭଳି ଭାବରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯାଞ୍ଚ କରାଯାଉଛି, କିଭଳି ଭାବରେ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଜି ଯେହେତୁ କାଉଣ୍ଟିଂ ରହିଛି ଏବଂ ଫଳାଫଳ ପରେ ରାଜନୈତିକ ଦଳ ଯେଉଁମାନେ ଯାହାଙ୍କର ବିଜୟୀ ହେବେ, ଯେଉଁମାନଙ୍କର ପରାଜିତ ହେବେ, ପରବର୍ତ୍ତୀ ସମୟରେ ଯେଉଁ ଉତ୍ସାହୀ ଯୁବକ ଏବଂ ତା ସହିତ
ତେବେ ଦୁଷ୍ମନ୍ତ, ଆମେ ମଧ୍ୟ ଏଠି ଦେଖୁଛୁ ଯେ ପୂର୍ବରୁ ମଧ୍ୟ ଆମେ ଦୁଷ୍ମନ୍ତ ଦେଖି ଆସିଥାଉ ଯେ ଯେଉଁଭଳି ଭାବରେ ପ୍ରଥମେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକ ରହୁଛି କାଉଣ୍ଟିଂ କରାଯାଉଛି, ଅଧିକାଂଶ ସମୟରେ ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ବା ଲେଟ୍ରେ ଟିକେ କାଉଣ୍ଟିଂ କରାଯାଇଥାଏ, କିନ୍ତୁ ଏଠି କିଛିଟା ପରିବର୍ତ୍ତନ ଆମେ ଦେଖୁଛୁ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକ ଏଠି କାଉଣ୍ଟିଂ କରାଯିବା ପାଇଁ ଯାହା ସୂଚନା ରହୁଛି। ଦୁଷ୍ମନ୍ତ।
ଦେଖନ୍ତୁ, ବଡ଼ କଥା ତପନ ହେଉଛି କେଉଁ ଜାଗାରେ କିଭଳି ହେବ ତାହା ନିର୍ବାଚନ ଆୟୋଗ ହିଁ ନିଷ୍ପତ୍ତି ନେଇଥାନ୍ତି ଏବଂ ସେଇ ନିର୍ଦ୍ଦେଶ ଆଧାରରେ ଜିଲ୍ଲାପାଳ ଏବଂ ତା ସହିତ ଯେଉଁ କାଉଣ୍ଟିଂ କରାଯାଇଥାଏ ଯାହା ଉପରୁ ନିର୍ଦ୍ଦେଶ ଆସିଥାଏ, ଅର୍ଥାତ୍ ଯେଉଁ ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ନେବେ ସେଥିପାଇଁ ସେ ଗୋଟେ ଅଟୋନମସ୍ ବଡି। ତେଣୁ ନିର୍ବାଚନକୁ ଅବାଧ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଏବଂ କେଉଁ ଜିନିଷଟି ବା କେଉଁ ପଦକ୍ଷେପଟି କେଉଁ ପର୍ଯ୍ୟାୟରେ ନେବାର ଆବଶ୍ୟକତା ରହିଛି ଏବଂ ତାପରେ କେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଇଏ ଗୋଟେ ବ୍ୟବସ୍ଥା। ସେଇ ବ୍ୟବସ୍ଥାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ପରିଚାଳନା କରାଯିବ ସେଥିପାଇଁ ସ୍ୱତନ୍ତ୍ର ଅଧିକାରୀ ରହିଛନ୍ତି। ତେଣୁ କଥା ହେଉଛି ଅନେକ ଜାଗାରେ ଅନେକ କିଛି କେତେବେଳେ ଲାଷ୍ଟ ରାଉଣ୍ଡରେ କାଉଣ୍ଟ ହେଇଥାଏ, କେତେବେଳେ ପ୍ରଥମ ଭାବରେ ହେଇଥାଏ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ
ଦୁଷ୍ମନ୍ତ, ଆମେ ଆଉ ଗୋଟେ କଥା ମଧ୍ୟ ଏ ନୂଆପଡ଼ା ଉପନିର୍ବାଚନରେ ସ୍ୱତନ୍ତ୍ରତା ଆମେ ଦେଖୁଛୁ, ବ୍ୟାପକ ମାତ୍ରାରେ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। ଅର୍ଦ୍ଧସାମରିକ ବଳ ରହିଛନ୍ତି, ସୁରକ୍ଷା ବାହିନୀମାନେ ରହିଛନ୍ତି, ପୋଲିସ ରହିଛନ୍ତି, ପୋଲିଂ ପାର୍ଟିର ଯେଉଁ ସବୁ ଅଧିକାରୀମାନେ ରହିଥିଲେ ସେମାନେ ମଧ୍ୟ ରହିଛନ୍ତି। ଆଜି କାଉଣ୍ଟିଂ ଟେବୁଲରେ ଯେଉଁ ଅଧିକାରୀମାନେ ରହିବେ ତାଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟାପକ ମାତ୍ରାରେ ସୁରକ୍ଷା ରହିଛି। ଏ ଉପନିର୍ବାଚନରେ କିଛିଟା ଅଧିକ ମାତ୍ରାରେ ଯଦି ଆମେ ଦେଖୁଛୁ, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ନୂଆପଡ଼ା ଉପରେ, ତା ସହିତ ଗୁରୁତ୍ୱ କେମିତି ଦିଆଯିବ ସୁରକ୍ଷା ଉପରେ ତାହା ମଧ୍ୟ ଗୋଟିଏ ବଡ଼ ପ୍ରିକସନାରୀ ମେଜରିଟି ରହିଛି ନୂଆପଡ଼ାରେ।
ଦେଖନ୍ତୁ, ଆପଣ ଯଦି ଲାଷ୍ଟ ଦୁଇ ଦଶନ୍ଧି ଦେଖିବେ, ଦୁଇ ଦଶନ୍ଧି ଯଦି ଦେଖିବେ ଆଉ ତା ପରଠୁ ନିର୍ବାଚନ ପ୍ରକ୍ରିୟାକୁ ଠିକ୍ ଭାବରେ ଅନୁଶୀଳନ କରିବେ, ପ୍ରତ୍ୟେକ ସମୟରେ ନିର୍ବାଚନକୁ ନେଇ ଛୋଟ ହଉ, ୱାର୍ଡ ସ୍ତରୀୟ ନିର୍ବାଚନ ହଉ ବା ସାଂସଦ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ସବୁ ସମୟରେ ସଂସ୍କାରମୂଳକ ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଇ ଚାଲିଛନ୍ତି।
ହଁ,
ଆପଣ ଦୁଇ ଦଶନ୍ଧିର ଗତ ଦୁଇ ଦଶନ୍ଧିର ନିର୍ବାଚନ ପ୍ରକ୍ରିୟାକୁ ଯଦି ପର୍ଯ୍ୟାୟକ୍ରମେ ଅନୁଶୀଳନ କରିବେ ତାହେଲେ ନିର୍ବାଚନ ଆୟୋଗ ସବୁ ସମୟରେ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ଆହୁରି ଫାଇନର ଟ୍ୟୁନ୍ କରୁଛନ୍ତି। ଅର୍ଥାତ୍ କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ, କିଭଳି ଭାବରେ ପ୍ରପର ମନିଟରିଂରେ ଶୃଙ୍ଖଳିତ ଢଙ୍ଗରେ ହେବ, ତେଣୁ ସେଇ ଆଧାରରେ ଇଏ ଗୋଟେ ପ୍ରକ୍ରିୟା।
ନିହାତି ଭାବରେ ଦୁଷ୍ମନ୍ତ, ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ ପରିଚାଳନା କରିବା ନିର୍ବାଚନ କମିଶନ ବା ନିର୍ବାଚନ ଆୟୋଗର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି।
ଏବଂ ସବୁଠାରୁ ବଡ଼ କଥା, ଜଣେ ମତଦାନ କରୁଛି।
କିନ୍ତୁ ପରବର୍ତ୍ତୀ ଆମେ ଗୋଟେ ଦୁଷ୍ମନ୍ତ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣ ଅନେକ ଉପନିର୍ବାଚନ କଭରେଜ କରିଛନ୍ତି, ଧାମନଗରଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ, ପଦ୍ମପୁର ପର୍ଯ୍ୟନ୍ତ, ଏ ସବୁଗୁଡ଼ିକର ଆପଣ ରେଜଲ୍ଟ ଡେରେ ସାମିଲ ହୋଇଛନ୍ତି ଏବଂ ଆଜିର ରେଜଲ୍ଟରେ ସାମିଲ ହୋଇଛନ୍ତି। କେମିତି ପାର୍ଥକ୍ୟ ଦେଖୁଛନ୍ତି ନା ସମାନ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯଦି ଧାମନଗର ଉପନିର୍ବାଚନ କଥା କହିବା, ପଦ୍ମପୁର ଉପନିର୍ବାଚନ କଥା କହିବା, ଝାରସୁଗୁଡ଼ା ଉପନିର୍ବାଚନ କଥା କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନର ଯେଉଁ ନୂଆପଡ଼ା ଉପନିର୍ବାଚନ କଥା କହିବା, ଅନ୍ୟ ସବୁ ଉପନିର୍ବାଚନ ଅପେକ୍ଷା ଏଇ ଉପନିର୍ବାଚନ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ପୂର୍ବରୁ ଯାହା ଦେଖିବା ପାଇଁ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ନୂଆପଡ଼ା ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଟିକେ ଏଠି ଅଟକାଉଛି ଦୁଷ୍ମନ୍ତ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।
ନମସ୍କାର।